ରାତିରୁ ସକାଳ ପାଇଯାଉଛି, ଧାଡ଼ି ସରୁନାହିଁ। ଏ ହେଉଛି ବାବା ଗୁପ୍ତେଶ୍ବର ପୀଠରେ ଭକ୍ତଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥିବା ଭକ୍ତମାନେ। ଆପଣ ଦେଖିପାରୁ ମୋ ପଛର ଛବି, ପଛରେ ଯେତିକି ଲମ୍ବା ଧାଡ଼ି, ଆଗକୁ ମଧ୍ୟ ସେତିକି ଲମ୍ବା ଧାଡ଼ି। କିଏ ତ 4 ଦିନ ଯାତ୍ରା କରୁଛି, ଆଉ କିଏ ତ 2 ଦିନର ଯାତ୍ରା କରୁଛି। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ନିଶ୍ଚିତ ରୂପରେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଛନ୍ତି। ଜଳା ଅଭିଷେକ କରିବେ, ନିଜର ଗୁହାରି ଜଣାଇବେ। ନିଶ୍ଚିତ ରୂପରେ କାହାର ତ ପାଦରେ ରକ୍ତ ବି ବାହାରି ପଡ଼ୁଛି। ନିଶ୍ଚିତ ଆମେ କହିପାରିବା କିଏ ତ ବ୍ୟାଣ୍ଡେଜ୍ ବାନ୍ଧିକିରି ଆସିଛନ୍ତି, ତଥାପି ଚାଲିବାର ବାଟ ସରୁନଥିଲେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତମେ କେଉଁ ଜାଗାରୁ ଆସିଛ? କେତେ ସମୟ ଚାଲିଲଣି?
2 ଦିନ।
2 ଦିନ। କେଉଁଠୁ ଆସିଛ?
ସୁନାବେଡ଼ା।
ଚାଲି ଚାଲି ଆସିଲ?
ହଁ।
କଷ୍ଟ ଲାଗୁନି?
ଲାଗୁଛି, ଲାଗୁଛି।
କିନ୍ତୁ ଦର୍ଶନ କରିବ?
ହଁ।
ନିଶ୍ଚିତ ଦର୍ଶନ କରିବା କଥା ଯଦି କହୁଛନ୍ତି, ଆମେ ପଛଆଡ଼ୁ ଯଦି ଆପଣ ଦେଖିବେ, କିଏ ତ ପୁରୀରୁ ଆସିଛି, କିଏ ତ ଢେଙ୍କାନାଳରୁ ଆସିଛି। ଯେହେତୁ ଆଜି ଶେଷ ସୋମବାର କଥା କୁହାଯାଉଛି ଯେ ଚତୁର୍ଥ ସୋମବାର କଥା, କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି ଯଦି କେଉଁଠୁ ସବୁ ଆସିছে ବାବୁ?
ମୋଟୁ।
କେତେ ଦିନ ହେଲା ଚାଲିକି ଆସିଲ?
ଆମର 10 ଦିନ।
ଚାଲି ଚାଲି ଆସୁଛ? ରହଣି ଯେ ନାହିଁ?
ରହଣି ଯୋଉଠି ମିଳିଲେ ସେଠି ଆଉ।
ଦର୍ଶନ ମିଳିନି ଏବେ ପର୍ଯ୍ୟନ୍ତ?
ନାଇଁ।
ଗୁପ୍ତେଶ୍ବର ପୀଠରେ କେତେବେଳେ ପହଞ୍ଚିଲ?
ଆମେ 2ଟା ବେଳେ ରାତି।
ରାତିରେ ପହଞ୍ଚିଛ, ଦର୍ଶନ କରିବ?
ହୁଁ।
ନିଶ୍ଚିତ ଭାବରେ ଗେରୁଆମୟର ଏହି ଚିତ୍ର ନିଶ୍ଚୟ ସେମାନଙ୍କ ପାଖରେ ଗୋଟେ ପ୍ରକାର ଏଭଳି ଆସିଛି। ଆମେ ବି କହିପାରିବା ଏଠି ଝିଅମାନେ ବି ଅଛନ୍ତି ଏବଂ ଗୋଟେ ପଟେ ପୁଅମାନେ। ଚଳିତ ବର୍ଷ ଝିଅମାନଙ୍କ ଅଧିକ ଅଛି। ଝିଅମାନେ କେଉଁଠୁ ଆସିଛ ତମେ ସବୁ?
ବାଳିମେଳା, ମହେଶ୍ୱରପୁର।
କେତେ ଦିନ ହେଲା ଚାଲି ଚାଲି?
3 ଦିନ ହେଉଛି।
ଚାଲିକି ଆସୁଛ? କ'ଣ ପଢ଼ାପଢ଼ି କରୁଛ ସବୁ?
+2 second year.
ଆଚ୍ଛା, ତମକୁ କିଏ ଡାକିଲା ନା ତମମାନେ ଆସିଲେ ଏଠି?
ନାଇଁ, ଆମେ ନିଜେ ଆସିଲୁ।
ହେଁ?
ନିଜେ ଆସିଲୁ।
କଷ୍ଟ ଲାଗୁନି?
ଲାଗୁଛି।
କ'ଣ ମନସ୍କାମନା ରହିଛି ସବୁ, ନା ଏମିତି ଦର୍ଶନ କରିବ?
ଦର୍ଶନ ତ କରିବୁ।
ଚାଲି ଚାଲି ଆସିଲ?
ହଁ।
ତମେ ବି ବାଲିମେଳା?
ହଁ।
ଦେଖନ୍ତୁ, ଗୋଟିଏ ପ୍ରକାର ଯଦି ଆମେ ଚିତ୍ର କହିବା, ଆପଣମାନେ ସବୁ କେଉଁଠୁ ଆସିଛନ୍ତି?
ଅନୁଗୁଳ।
କେବେଠାରୁ ବାହାରିଲେ, କେତେ ଦୂର ଚାଲିଲେ, କେମିତି?
ଶୁକ୍ରବାର।
ଚାଲିଛନ୍ତି। କେତେ କିଲୋମିଟର ଚାଲିଲେ?
30 କିଲୋମିଟର।
ଆପଣ କେଉଁଠୁ ଆସିଛନ୍ତି ସବୁ?
ଅନୁଗୁଳ। ଅନୁଗୁଳରୁ।
ଆମେ ଦେଖୁଥିଲୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବଡ଼ ଭିଡ଼ ରହୁଛି, କିନ୍ତୁ ବାବା ଗୁପ୍ତେଶ୍ୱରଙ୍କ ଗୋଟିଏ ପଟେ ଏତେ ଭକ୍ତଙ୍କର ଚଳିତ ବର୍ଷ ଦେଖିବ ଝିଅମାନଙ୍କର ଅଧିକା ବା ମହିଳା ଭକ୍ତର ଅଧିକା। ଆପଣମାନେ ଯେତେବେଳେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି, ଦର୍ଶନ ମିଳୁନି, ରାତି ରାତି ଅପେକ୍ଷା କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
କିନ୍ତୁ ଦର୍ଶନ କରିବେ?
ହଁ, ଦର୍ଶନ କରିବୁ ନିହାତି।
ଦର୍ଶନ କରିବେ ନିହାତି। ଇଏ ଥିଲା। ଆପଣମାନେ କେଉଁଠୁ ଆସିଛନ୍ତି?
ପୁରୀରୁ।
ବଡ଼ଧାମ?
ଆଜ୍ଞା।
ଜଗନ୍ନାଥ ଧାମ?
ଆଜ୍ଞା।
ସେଇଠି ଭିଡ଼ ଦେଖୁଥିଲେ, ଏଇଠି ଭିଡ଼?
ଏଠି ତ ବହୁତ ଭିଡ଼। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭିଡ଼ ହେବ। ଗୁପ୍ତେଶ୍ୱର ପାଖରେ ଯାଉ, ଠାକୁରଙ୍କ ଆଶୀର୍ବାଦ ଅଛି। ମୁଁ ପୁରୀରୁ ବହୁତ ଦୂରରୁ ଆସିଛି ଆଉ ବହୁତ ଭକ୍ତଙ୍କ ସମାଗମ ଏଇଠି ହେଇଛି, ବହୁତ ଖୁସି ଲାଗୁଛି ବି।
କଷ୍ଟ ଲାଗିଲେ ବି ଦର୍ଶନ କରିବେ?
ଆଜ୍ଞା, ଡେଫିନେଟଲି।
ଧାଡ଼ିରେ କେବେଠୁ ଛିଡ଼ା ହେଇଛନ୍ତି?
ଧାଡ଼ିରେ ପାଖାପାଖି ଘଣ୍ଟେ ପରେ ହେଲାଣି ଠିଆ ହେଲାଣି।
ରାତି?
ନା, ରାତିରେ ମୁଁ ସକାଳୁ ଆସି ଭୋରୁ। ଆଜ୍ଞା, ଭୋରୁ ଆମେ ଲାଇନରେ ଠିଆ ହେଇଛୁ।
ଭୋର ଲାଇନରେ କଥା ଆପଣ ଦେଖିପାରୁଥିବେ। ଯଦି କହିବା, ତମେ କୋଉଠୁ ଆସିଛ?
ଗୁମିଦରାଠୁ ଆସିଛୁ, ଗୁମିଦରା, ନବରଙ୍ଗପୁର ଜିଲ୍ଲା।
କେତେ କିଲୋମିଟର ଚାଲିଲଣି, କେବେଠୁ ଆସିଲଣି?
45 କିଲୋମିଟର ଚାଲିଲୁ।
ଚାଲି ଚାଲି ଆସିଛ?
ହଁ।
ଆଗରୁ କେବେ ଚାଲିଥିଲ ନା ପ୍ରଥମ ଥର?
ପ୍ରଥମ ଥର ଚାଲିଛି। ପ୍ରଥମ ଥର ଚାଲିଛି।
ତମେ?
ନବରଙ୍ଗପୁର।
ସବୁ?
ହଇ।
ଦେଖନ୍ତୁ, ଆମେ କହିବା ଅବିଭକ୍ତ କୋରାପୁଟ ଜିଲ୍ଲା ତ ସବୁବେଳେ ଭକ୍ତମାନେ ଏଠାକୁ ଆସନ୍ତି, ସମସ୍ତ ମୁହଁରେ ଗୋଟିଏ ନାରା, ବୋଲବମ୍ ଭକ୍ତ ବାବା ପାର କରେଗା, ବୋଲବମ୍ ପାର କରେଗା। ଦେଖନ୍ତୁ, ଯଦି ଆମେ କହିବା, ସେମାନେ ମଧ୍ୟ ପାଦରେ କଷ୍ଟ ଲାଗିଲେ ମଧ୍ୟ କିଏ ତ ବ୍ୟାଣ୍ଡେଜ୍ ବାନ୍ଧିକି ଆସୁଛି, କିଏ ତ ଜରି ଲଗେଇକି ଆସୁଛି, ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ଦର୍ଶନ କରିବେ। କେଉଁଠୁ ଆସୁଛନ୍ତି ସବୁ ଆପଣମାନେ?
ଇଏ ଜୟପୁରରୁ।
ତମେ?
କଲାପରୁ ଆସିଛୁ।
ଚାଲି ଚାଲି?
ହଁ।
ମାଡ଼ ବାଜିଗଲାଣି?
ହଁ।
ଦର୍ଶନ କରିବ ତଥାପି?
ଦର୍ଶନ କରିବୁ।
ନିଶ୍ଚିତ। ତମମାନେ ସବୁ କୋଉଠୁ ଆସିଛ ସବୁ?
ଆମେ ବରିମାରୁ ଆସିଛୁ।
କେତେ ଦିନ ହେଲା ଚାଲିଛ?
2 ଦିନ ହେଇଗଲା।
ତମ ବାବୁ?
ହଁ, 2 ଦିନ ହେଇଗଲା ବରିଗୁମାରୁ।
ଆଚ୍ଛା, କୁହାଯାଉଛି ଯେ ଏଇ ଭିଡ଼ ତମମାନଙ୍କୁ କିଏ କହିଦେଲା ନା ନିଜେ ନିଜେ ଆସିଲେ?
ନା, ନିଜେ ନିଜେ।
କେତେ ଜଣ ସବୁ ମିଶିକି ଆସିଛ?
ଆମେ 30 ଲୋକ ଆସିଛୁ।
ସବୁ?
ହଁ।
କ'ଣ ପଢ଼ାପଢ଼ି କରୁଛ?
+2 କଲେଜ।
ସମସ୍ତ ଭାବରେ କହିବେ କଲେଜର ନିଶ୍ଚିତ ରୂପେ +2 କିଏ ପଢ଼ୁଛି ତ କିଏ ବିଭିନ୍ନ ଦୂରରୁ ଆସୁଛି। ତମେ କେଉଁଠୁ ଆସିଛ?
ଉମରକୋଟରୁ ଆସିଛୁ।
ପିଲା, ଛୋଟ ପିଲାକୁ ଧରିକି ଆସିଛ, କେତେ ଦୂର ଚାଲି ଚାଲି ଆସିଲ?
ପାଖାପାଖି ଗୋଟେ 5-10 କିଲୋମିଟର ଚାଲି ଆସିଲୁ।
ଦର୍ଶନ କରିବ। ଏ ଧାଡ଼ିରେ କେବେଠୁ ଛିଡ଼ା ହେଇଛ?
ରାତି 3ଟା ହଇରାଣ।
ପାଞ୍ଚଟା 3ଟା। ହଁ, ନିଶ୍ଚିତ ରୂପରେ। ତମେ କୋଉଠୁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ସୋନପୁର ଆସିଛି।
ହଁ।
ସୋନପୁର ଆସିଛି।
ହଁ, କେତେ କିଲୋମିଟର ଚାଲିଲେ ସବୁ?
ହାରାହାରି 8-10 କିଲୋମିଟର ହେବ।
ପୁରା ଚାଲିଛନ୍ତି?
ଆଜ୍ଞା।
ଏ ଧାଡ଼ିରେ କେବେଠୁ ଛିଡ଼ା ହେଲେଣି? କେତେ ଘଣ୍ଟା ହେଲାଣି?
ଆମେ ସାର୍ ରାତି 3:30ରୁ ଛିଡ଼ା ହେଇଛୁ।
ଛିଡ଼ା ହେଇଛନ୍ତି?
ଆଜ୍ଞା।
ନିଶ୍ଚିତ, କିଏ ତ 3:30ରୁ ଛିଡ଼ା ହେଇଛି, କିଏ ତ କାଲି ସନ୍ଧ୍ୟା 8ଟାରୁ ଛିଡ଼ା ହେଇଛନ୍ତି। ଏଭଳି ଏକ ଚିତ୍ର, ଯୁଆଡ଼େ ଗଲେ ମଧ୍ୟ ଧାଡ଼ି ସରୁନାହିଁ ଏବଂ ଅପେକ୍ଷାରେ ସମସ୍ତେ କେତେବେଳେ ଦର୍ଶନ ଟିକେ ମିଳିବ ଏବଂ ଆମେ ଯେଉଁ ଧରିକି ଆସିଥିଲୁ ଜଳ ଠାକୁରଙ୍କ ପାଖରେ କେତେବେଳେ ଆମେ ଢାଳିବୁ। ନିଶ୍ଚିତ ରୂପରେ ଏଭଳି ଏକ ଚିତ୍ର ହୁଏତ ଅନ୍ୟ କେଉଁଠି ଦେଖିବାକୁ ମିଳୁନଥିଲେ ମଧ୍ୟ ଗୁପ୍ତେଶ୍ବର ପୀଠରେ ଶାନ୍ତି ଶୃଙ୍ଖଳା ସହିତ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସମସ୍ତଙ୍କୁ ଏହି ବାବା ଗୋଟିଏ ଜାଗାରେ ଏକତ୍ରିତ କରିପାରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଦର୍ଶନ କରିବା ପାଇଁ ଦୌଡ଼ି ଆସୁଛନ୍ତି। ନିଶ୍ଚିତ ରୂପରେ ଆମେ ବି କହିବା, ସେମାନଙ୍କର ଜଳ ଅଭିଷେକ ଯାହା ସେମାନେ ମନସ୍କାମନା କରିଛନ୍ତି ତାହା ପୂରଣ ହେଉ ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ବାବା ଗୁପ୍ତେଶ୍ୱରଙ୍କର ଦର୍ଶନ କରନ୍ତୁ। ବାବା ଗୁପ୍ତେଶ୍ବର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।